ପରିଚୟ ଦେବେ।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର, ଜୟ ଜଗନ୍ନାଥ, ଜୟ ବଳଦେବଜୀ। ମୁଁ Priyambada Nayak, International Human Right Defenders All ଓଡ଼ିଶାର ଓମେନ୍ ପ୍ରେସିଡେଣ୍ଟ। ଆଜି ଆମେ ଆସିଛୁ ବହୁତ ଖୁସିର ଦିନ। ଏଇ କେନ୍ଦ୍ରାପଡ଼ା ମାଟିରୁ ଆମର ଭାଇ ଜଣକ ଆମର ଯାଇକି ଫସି ଯାଇଥିଲେ, ଦୀର୍ଘ 7 ବର୍ଷ ହେଲାଣି ଯାଇକି ଫସିଥିଲେ ମାଲେସିଆରେ। ସେଠି ବହୁତ ଦୁଃଖ କଷ୍ଟ ଭିତରେ ଆକ୍ଚୁଆଲି ସମସ୍ତେ ତାଙ୍କୁ ଟୁରିଷ୍ଟ ଭିସାରେ ନେଇଯାଇଥିଲେ। 3 ମାସ ପରେ ତାଙ୍କର ନେଇକି ତାଙ୍କୁ ଛାଡ଼ି ଦେଇଥିଲେ। ସେ ବହୁତ ହଇରାଣ ହେଇ ଜଙ୍ଗଲ ଭିତରେ ରହିଥିଲେ। ତାପରେ ସୋସିଆଲ ମିଡ଼ିଆରେ ସେମାନେ ଟିକେ ଛାଡ଼ିଲା ପରେ ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସର ବିଶ୍ୱରଞ୍ଜନ ସାହୁ ସାର୍, ଆମର କୁଏତରେ ସେ ଅଛନ୍ତି ଆମର, ସିଏ ତାଙ୍କୁ ସନ୍ଧାନ ପାଇଲେ। ତାଙ୍କ ସନ୍ଧାନ ପାଇ ସେ ଆମ୍ବାସି ସମସ୍ତଙ୍କୁ କଣ୍ଟାକ୍ଟ କରିଲେ। ତାପରେ ଆମେ ତାଙ୍କର ଘର ଆଡ୍ରେସ୍ ପାଇଲୁ। ଆମ କେନ୍ଦ୍ରାପଡ଼ା ଟିମ୍ରୁ ଆମର ସମସ୍ତେ ଯାଇକି ତାଙ୍କ ଘରେ ବି ଭେଟିଲୁ। ତାପରେ ଭେଟିଲା ପରେ ଦୀର୍ଘ 6 ମାସ ହେଲାଣି ଆମେ ସମସ୍ତେ ଲାଗିଥିଲୁ କେମିତି ସେ ଫେରିବେ। ବହୁତ ଜଣ ବି ଏମିତି ଫସିକି ରହିଛନ୍ତି, ଯେଉଁମାନେ ଚାଲି ଯାଉଛନ୍ତି ମାନେ କ୍ଷଣିକ ସୁଖ ପାଇବା ପାଇଁ, ପଇସା ମାନେ ପନ୍ଥା ରୋଜଗାର କରିବା ପନ୍ଥାରେ କେମିତି ଯାଇ ପାଇବେ ବୋଲି ସେମାନେ।